ଆମେରିକାରେ ବଢୁଛି ଭାରତୀୟ ମହିଳାଙ୍କ ଦବଦବା। ମେରିଲ୍ୟାଣ୍ଡର ଉପରାଜ୍ୟପାଳ ହେଲେ ଅରୁଣା ମିଲର। ହାଇଦ୍ରାବାଦରେ ଜନ୍ମିତ ଅରୁଣା 7 ବର୍ଷରେ ଚାଲିଯାଇଥିଲେ ଆମେରିକା। ଅରୁଣା ମିଲର ଏ ନାଁ ଏବେ ବେଶ୍ ଚର୍ଚ୍ଚାରେ। ତେବେ କିଏ ଏହି ଅରୁଣା ମିଲର? ଏହି 58 ବର୍ଷୀୟ ମହିଳା 1964 ମସିହା ନଭେମ୍ବର 6 ତାରିଖରେ ହାଇଦ୍ରାବାଦରେ ଜନ୍ମିତ। ଯେତେବେଳେ ତାଙ୍କୁ 7 ବର୍ଷ ବୟସ ହୋଇଥିଲା, ଅର୍ଥାତ୍ 1972 ମସିହାରେ ପରିବାର ସହ ଭାରତ ଛାଡ଼ି ଆମେରିକା ଚାଲିଯାଇଥିଲେ ଅରୁଣା। 1989ରେ ଅରୁଣା ମିସୋରୀ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟରୁ ସିଭିଲ୍ ଇଞ୍ଜିନିୟରିଂ ସହ ସ୍ନାତକ ଉପାଧି ହାସଲ କରିଥିଲେ। ଏହାପରେ ଅରୁଣା ରାଜନୀତି ଜଗତରେ ପାଦ ଥାପିଥିଲେ ଏବଂ 2010ରୁ 2018 ମସିହା ପର୍ଯ୍ୟନ୍ତ ସେ ମେରିଲ୍ୟାଣ୍ଡ ହାଉସ୍ ଅଫ୍ ଡେଲିଗେଟ୍ସରେ 15 ନମ୍ବର ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରୁଥିଲେ। ତେବେ 58 ବର୍ଷୀୟ ଅରୁଣାଙ୍କ ବ୍ୟକ୍ତିଗତ ଜୀବନ କଥା କହିଲେ, ସେ ଡେଭ୍ ମିଲରକୁ ବିବାହ କରିଛନ୍ତି ଓ ତାଙ୍କର ତିନୋଟି ଝିଅ ରହିଛନ୍ତି। ଅରୁଣାଙ୍କ ପୂରା ପରିବାର ମଣ୍ଟଗୋମାରୀ କାଉଣ୍ଟିରେ ରୁହନ୍ତି। ତେବେ କାହିଁକି ଚର୍ଚ୍ଚିତ ଏହି ମହିଳା? ଏହି ଭାରତୀୟ ମହିଳା ଜଣକ ଆମେରିକାରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଏହି ଭାରତୀୟ ବଂଶ ଉଦ୍ଭବ ଅରୁଣା ମିଲର ଆମେରିକାରେ ରଚିଛନ୍ତି ନୂଆ ଇତିହାସ। ସେ ପ୍ରଥମ ପ୍ରବାସୀ ନାଗରିକ ଭାବେ ଆମେରିକାର ମେରିଲ୍ୟାଣ୍ଡର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦ ହାତେଇଛନ୍ତି। ଅରୁଣା ପ୍ରଥମ ଭାରତୀୟ ବଂଶୋଦ୍ଭବ, ଯିଏକି ଭାରତୀୟ ମୂଳ ମହିଳା ଭାବେ ଏହି ପଦ ସମ୍ଭାଳିବାକୁ ଯାଉଛନ୍ତି। ଅର୍ଥାତ୍ ସେ ଆମେରିକାରେ ବଢ଼ିଥିଲେ ମଧ୍ୟ ସେ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ଆମେରିକା ବର୍ତ୍ତମାନ ଚାଲିଥିବା ମଧ୍ୟବର୍ତ୍ତୀ ନିର୍ବାଚନରେ ଅରୁଣା ଡେମୋକ୍ରାଟିକ୍ ପାର୍ଟି ଟିକେଟରୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦବୀ ପାଇଁ ମେରିଲ୍ୟାଣ୍ଡରୁ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ମେରିଲ୍ୟାଣ୍ଡ ହାଉସ୍ର ପୂର୍ବତନ ପ୍ରତିନିଧି 58 ବର୍ଷୀୟ ଅରୁଣାଙ୍କୁ ବିପୁଳ ଜନସମର୍ଥନ ମିଳିଛି। ଆମେରିକାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ରାଜ୍ୟପାଳଙ୍କ ପରେ ରାଜ୍ୟର ସର୍ବୋଚ୍ଚ ଅଧିକାରୀ ଭାବରେ ବିବେଚନା କରାଯାଏ। ଯେତେବେଳେ ରାଜ୍ୟପାଳ ରାଜ୍ୟ ବାହାରେ କିମ୍ବା କୌଣସି କାରଣରୁ ଅନୁପସ୍ଥିତ ରୁହନ୍ତି, ସେତେବେଳେ ତାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସବୁ ଦାୟିତ୍ୱ ସମ୍ପାଦନ କରିଥାନ୍ତି। ସେହିପରି ଯଦି ରାଜ୍ୟପାଳଙ୍କ ଅକସ୍ମାତ ବିୟୋଗ ଘଟେ, ସେ ପଦରୁ ଇସ୍ତଫା ଦିଅନ୍ତି କିମ୍ବା କୌଣସି କାରଣରୁ ତାଙ୍କୁ ପଦରୁ ହଟାଇ ଦିଆଯାଏ, ତାହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପରବର୍ତ୍ତୀ ଅବସ୍ଥାରେ ରାଜ୍ୟପାଳ ମଧ୍ୟ ହୋଇପାରିବେ। ସେପଟେ ଏହି ଐତିହାସିକ ବିଜୟ ପରେ ଅରୁଣା ମିଲର କହିଛନ୍ତି, ମେରିଲ୍ୟାଣ୍ଡବାସୀ, ଆଜି ଆପଣମାନେ ପୂରା ଦେଶକୁ ଦେଖାଇ ଦେଇଛନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ମତଦାନ ହେବା ଦ୍ୱାରା ଗୋଟିଏ ଛୋଟିଆ କିନ୍ତୁ ଶକ୍ତିଶାଳୀ ରାଜ୍ୟ କ'ଣ କରିପାରେ। ଆପଣମାନେ ବିଭାଜନ ବଦଳରେ ଏକତାକୁ ବାଛିଛନ୍ତି। ଆମ ସମ୍ପ୍ରଦାୟ ମୋତେ ଏହି ଅଭିଯାନରେ ସର୍ବଶ୍ରେଷ୍ଠ ହେବାକୁ ପ୍ରେରଣା ଦେଇଛନ୍ତି। ଆପଣଙ୍କ ପ୍ରତିବଦ୍ଧତା ଓ ସମର୍ଥନକୁ ମୁଁ ଶବ୍ଦ ଦ୍ୱାରା କୃତଜ୍ଞତା ଜଣାଇ ପାରୁନାହିଁ। ତେବେ ତାଙ୍କ ସହ ଡେମୋକ୍ରାଟ ପାର୍ଟିର ୱେସ୍ ମୁର୍ ରାଜ୍ୟପାଳ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମୁର୍ ମେରିଲ୍ୟାଣ୍ଡର ପ୍ରଥମ କୃଷ୍ଣକାୟ ବ୍ୟକ୍ତି ଭାବେ ରାଜ୍ୟପାଳ ହେବାର ରେକର୍ଡ ବି କରିଛନ୍ତି। ଏବେ ସାରା ବିଶ୍ୱରେ ବଢ଼ିବାକୁ ଲାଗିଲାଣି ଭାରତୀୟଙ୍କ ଦବଦବା। ପ୍ରତି କ୍ଷେତ୍ରରେ ଭାରତୀୟମାନେ ପାରଦର୍ଶିତା ଦେଖାଇବାରେ ଲାଗିଛନ୍ତି। ସେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ହୁଅନ୍ତୁ କି ଅରୁଣା ମିଲର, ଜଣକ ପରେ ଜଣେ ଭାରତୀୟ ମହିଳାଙ୍କ କୃତିତ୍ୱ ଏବେ ବିଶ୍ୱ ଦେଖୁଛି। Bureau report, rising Odisha.